ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ମାଇ ଡିୟର ଷ୍ଟୁଡେଣ୍ଟସ୍। ବର୍ତ୍ତମାନ ଆମେ ଏକାଦଶ ପାଠ, ସଂସ୍କୃତ ବହିର ଏକାଦଶ ପାଠଟିକୁ ପାଠ କରିବା। ଏକାଦଶ ପାଠରେ କ'ଣ ଅଛି ନା, ଏଷଃ ପୁତ୍ରଃ, ଇଏ ପୁଅ। ପିତା ପୁତ୍ରଂ ପୃଚ୍ଛତି। ପିତା ପୁତ୍ର ଅର୍ଥ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି, ତମେ ବଡ଼ କ୍ଲାସକୁ ହେଲେ ଜାଣିବ। ପୁତ୍ର ଅର୍ଥ ପୁତ୍ରକୁ ପଚାରୁଛନ୍ତି। ତାପରେ ଏଷ କଃ, ଇଏ କିଏ? ପିତା କଣ ପୃଚ୍ଛତି, ବାପା କାହାକୁ ପଚାରୁଛନ୍ତି? ତାପରେ ଦ୍ୱିତୀୟ ଦେଖ, ଦ୍ୱିତୀୟ ପିକ୍ଚରକୁ ପିଲାମାନେ। ଯେଉଁ ସେକେଣ୍ଡରେ ଯେଉଁ ପିକ୍ଚରଟି ଅଛି, ଗଛର ଚିତ୍ର। ଗୋଟେ ପିଲାଟି ସେ ଗଛ ମୂଳେ ଅଛି। ଏଷ ବୃକ୍ଷ, ଇଏ ଗଛ। ଅହଂ ବୃକ୍ଷଂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷ କଃ, ଇଏ କ'ଣ? ଅହଂ କଂ ପଶ୍ୟାମି, ମୁଁ କାହାକୁ ଦେଖୁଛି? ଦେଖିଲ ପିଲାମାନେ, ଚିତ୍ରକୁ ଦେଖି, ଏ ପିକ୍ଚରକୁ ଦେଖି ଆମେ ଦେଖିବା। ତାପରେ ନମ୍ବର 3ରେ ଆସିଲା, ଗୋଟିଏ କୃଷକ ପର୍ବତ ଖୋଳୁଛି। ମାର୍ଗେ ପର୍ବତ ଅସ୍ତି, ବାଟରେ ପର୍ବତ ଅଛି। ଶ୍ରମିକ ପର୍ବତଂ ଖନତି, ଶ୍ରମିକଟି ପର୍ବତକୁ ଖୋଳୁଛି। ମାର୍ଗେ କହ ଅସ୍ତି, ରାସ୍ତାରେ କ'ଣ ଅଛି? କହ ପର୍ବତଂ ଖନତି, କିଏ ପର୍ବତକୁ ଖୋଳୁଛି? ପର୍ବତଂ ମାନେ ପର୍ବତକୁ, କହ ମାନେ କିଏ, ଖନତି ମାନେ ଖୋଳୁଛି। ଅହଂ ପାଖରେ ଖନାମି ହେବ, ତ୍ୱଂ ପାଖରେ ଖନସି ହେବ, କିନ୍ତୁ କହ ପାଖରେ ଖନତି ହେବ। ଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପିଲାମାନେ। ଇଂଲିଶରେ ଯେମିତି ଆମେ first person, second person, third person ପଢ଼ୁଛେ, ସେମିତି ଓଡ଼ିଆରେ ବି ମଧ୍ୟ ସେଇଆ ଅଛି। ତାପରେ ଆସିଲା, ଗ୍ରାମେ ବିଦ୍ୟାଳୟ ଅସ୍ତି, ଗାଁରେ ବିଦ୍ୟାଳୟ ଅଛି। ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟ କୁତ୍ର ଅସ୍ତି, ବିଦ୍ୟାଳୟଟି କେଉଁଠାରେ ଅଛି? ଅସ୍ତି ଅର୍ଥ ଅଛି, କୁତ୍ର ଅର୍ଥ କେଉଁଠାରେ। ବିଦ୍ୟାଳୟ କହ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? ଏଠି ଅଛି ଶବ୍ଦାର୍ଥ। ପଶ୍ୟାମି ଦେଖୁଛି, ଖନତି ଖୋଳୁଛି, ପୃଚ୍ଛତି ପଚାରୁଛି। ଆମେ ସେ ଏକାଦଶର ପାଠର ଓଡ଼ିଆ ଦେଖ ପିଲାମାନେ। ଏଷ ପୁତ୍ର, ଇଏ ପୁଅ। ପିତା ପୁତ୍ର ପୃଚ୍ଛତି, ପିତା ପୁତ୍ରକୁ ପଚାରୁଛନ୍ତି। ଏଷ କହ, ଇଏ କିଏ? ପିତା କଣ ପୃଚ୍ଛତି, ପିତା କାହାକୁ ପଚାରୁଛନ୍ତି? କଣ ମାନେ କାହାକୁ। ଏଷ ବୃକ୍ଷ, ଏହା ଗଛ। ଅହଂ ବୃକ୍ଷଂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷ କହ, ଏହା କ'ଣ? ଅହଂ କଣ ପଶ୍ୟାମି, ମୁଁ କାହାକୁ ଦେଖୁଛି? ମାର୍ଗେ ପର୍ବତ ଅସ୍ତି, ରାସ୍ତାରେ ବା ବାଟରେ ପର୍ବତ ଅଛି। ଶ୍ରମିକ ପର୍ବତଂ ଖନତି, ଶ୍ରମିକଟି ପର୍ବତକୁ ଖୋଳୁଛି। ମାର୍ଗେ କହ ଅସ୍ତି, ରାସ୍ତାରେ କ'ଣ ଅଛି? କହ ପର୍ବତଂ ଖନତି, କିଏ ପାହାଡ଼ଟିକୁ ଖୋଳୁଛି? ଗ୍ରାମେ ବିଦ୍ୟାଳୟ ଅସ୍ତି, ଗ୍ରାମରେ ବିଦ୍ୟାଳୟ ଅଛି। ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟ କୁତ୍ର ଅସ୍ତି, ବିଦ୍ୟାଳୟ କେଉଁଠାରେ ଅଛି? ବିଦ୍ୟାଳୟ କହ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? କହ ଅର୍ଥ କିଏ, କ'ଣ। କଣ ମାନେ କାହାକୁ। ଦେଖ, ଏଷ ଅର୍ଥ ଇଏ, କଣ ମାନେ କାହାକୁ, କହ ଅର୍ଥ କିଏ ବା କ'ଣ, ଖନତି ଖୋଳିବା, ଅସ୍ତି ଅଛି, ପଶ୍ୟାମି ଦେଖୁଛି, ପୃଚ୍ଛତି ପଚାରୁଛି, ଅହଂ ମୁଁ, କୁତ୍ର କେଉଁଠାରେ। ଆମେ ଭଲ ରୂପେ ଏହାକୁ ପଢ଼ିବା ପିଲାମାନେ। ସବୁ ପିକ୍ଚର ଦେଖି ଏଇଟା କରାଯାଏ। ଭଲ ରୂପେ ପଢ଼ିବା, ଭଲ ଲାଗିଲେ ସବସ୍କ୍ରାଇବ୍ କରିବା।